କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚିଚିଆ ଜଗନ୍ନାଥ ପଡ଼ାଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଶ୍ରୀଜୀଉଙ୍କ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପ୍ରତିଷ୍ଠାତା ଗଜାନନ ମୁଣ୍ଡ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଆଜି ଶ୍ରୀଜୀଉଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ପ୍ରକ୍ରିୟା ସମାପନ ହୋଇଛି। ପୂଜକ ଜଗଦୀଶ ଠାକୁରଙ୍କ ଦ୍ୱାରା ମଣ୍ଡପ ପୂଜା, ବିଗ୍ରହଙ୍କ ଧ୍ୟାନାଗାରରେ ପ୍ରବେଶ, ଜୀବନ୍ୟାସ ଓ ମନ୍ଦିର ମଧ୍ୟରେ ପ୍ରବେଶ କରାଇବା ସହ ଜୀଉଙ୍କ ନୀତିକାନ୍ତି ଓ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସୁଚାରୁ ରୂପେ ସମାପନ ହୋଇଥିଲା। କମିଟିର ପ୍ରଦୀପ ପଟେଲ, କୃଷ୍ଣଚନ୍ଦ୍ର ଅଗ୍ରିଆ, ପ୍ରଭଞ୍ଜନ ସରାଫ, ଅଶ୍ୱିନ ବାଗ ଓ ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀଙ୍କ ଉଦ୍ୟମରେ ଶ୍ରୀଜଗନ୍ନାଥଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ଗୋଲାମୁଣ୍ଡା ବ୍ଲକରୁ ଅନିଲ କୁମାର ଭୋଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।